ଢେଙ୍କାନାଳ ମୋଟଙ୍ଗା ଥାନା ଏକଘରିଆ ଗାଁରେ ନୂଆ ଜଗନ୍ନାଥ ମନ୍ଦିର ସ୍ଥାପନା ନୀତିକୁ ନେଇ ଜୋର ଧରିଛି ବିବାଦ। ନୂଆ ଜଗନ୍ନାଥ ମନ୍ଦିର ସ୍ଥାପନା ପାଇଁ ଦାରୁ ସଂଗ୍ରହ ଓ ବନଯାଗ ଯାତ୍ରା କରାଯାଉଥିବାରୁ ତାକୁ ବିରୋଧ କରିଛନ୍ତି ପୁରୀର କିଛି ଦଇତାପତି ସେବାୟତ। ଏହା ଶ୍ରୀମନ୍ଦିର ରୀତିନୀତି ଓ ପରମ୍ପରାର ବିରୋଧ ବୋଲି ଅଭିଯୋଗ ଆଣି ସିଂହଦ୍ୱାର ଥାନାରେ ଏତଲା ଦେବା ପରେ ଜିଲ୍ଲାପାଳଙ୍କୁ ଭେଟି ଫେରାଦ ବି ହୋଇଛନ୍ତି। ଦଇତାପତି ସେବାୟତଙ୍କ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା, ଯେଉଁଥିରେ ଶ୍ରୀମନ୍ଦିର ରୀତିନୀତିର ଉଲ୍ଲଂଘନ କରି ବନଯାଗ ଯାତ୍ରା ହେଉଥିବାରୁ ଆୟୋଜକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ଦଇତାପତି ସେବାୟତ। ଏକଘରିଆ ଗାଁରେ ନୂତନ ଜଗନ୍ନାଥ ମନ୍ଦିର ଚାଲିଛି ନିର୍ମାଣ। ଗତ 22 ତାରିଖରୁ ବିଭିନ୍ନ ରୀତିନୀତି ଅନୁଯାୟୀ ଶ୍ରୀ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କ ଦାରୁ ସଂଗ୍ରହ ହେଉଛି। 23 ତାରିଖରେ ବନଯାଗ ଯାତ୍ରା କରାଯାଇ କପିଳାସଠୁ ଶ୍ରୀ ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କ ଦାରୁ ସଂଗ୍ରହ କରାଯାଉଛି। ମୂଳପୀଠ ଶ୍ରୀକ୍ଷେତ୍ରରେ ଗାରିମାକୁ ଉଲ୍ଲଂଘନ କରି ଢେଙ୍କାନାଳରେ ଏଭଳି ଏକ ପରମ୍ପରା ହେଉଥିବାରୁ ଦଇତାପତି ନିଯୋଗ ସିଂହଦ୍ୱାର ଥାନାରେ ଏତଲା ଦେଇଛନ୍ତି। ମହାପ୍ରଭୁଙ୍କ ନବକଳେବରରେ ଦାରୁ ଚିହ୍ନଟ ଏବଂ ଅନେକ ରୀତିନୀତି ରହିଛି, କିନ୍ତୁ ଏହାକୁ ଉଲ୍ଲଂଘନ କରି ଢେଙ୍କାନାଳ ଶରଣ କୂଳରେ ଜଗନ୍ନାଥ ମନ୍ଦିର ସ୍ଥାପନା ସ୍ଥିତି କରାଯାଉଥିବା ନିଯୋଗ କହିଛି।
ଢେଙ୍କାନାଳରେ ଯେଉଁ କାର୍ଯ୍ୟ କରାଯାଇଛି, ଯେଉଁ ବ୍ୟକ୍ତି କାର୍ଯ୍ୟ କରିଛନ୍ତି, ରାଜ୍ୟ ସରକାର, ମନ୍ଦିର ପ୍ରଶାସକ, ଜିଲ୍ଲା ପ୍ରଶାସକ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ତା ସାଙ୍ଗେ ସାଙ୍ଗେ ଯେଉଁମାନେ ଯାଇଥିଲେ ମଧ୍ୟ ସେମାନେ ପରମ୍ପରା ନଷ୍ଟ କରିଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ କାଲି ଦଇତାପତି ନିଯୋଗ ତରଫରୁ ଆମର ଜଣେ କମିଟି ସଭ୍ୟ ମଧ୍ୟ ଥାନାରେ ଏତଲା ଦେଇଛନ୍ତି। ଆଜି ମଧ୍ୟ ଜିଲ୍ଲାପାଳଙ୍କୁ ମଧ୍ୟ ଦିଆଯିବ, ରାଜ୍ୟ ସରକାରଙ୍କ ମୁଖ୍ୟମନ୍ତ୍ରୀଙ୍କୁ ଆଉ ତାପରେ ଡିପାର୍ଟମେଣ୍ଟ ମିନିଷ୍ଟରଙ୍କୁ ବା ପ୍ରଶାସକକୁ, ଗଜପତି ମହାରାଜାଙ୍କୁ ସମସ୍ତେ ଏଇଟା ଦୃଷ୍ଟି ଆକର୍ଷଣ କରାଯିବ।
ଯେ ଏଥିପାଇଁ ସମସ୍ତେ ସଚେତନ ରୁହନ୍ତୁ ଏବଂ ଆଗକୁ ଯେପରି ଜଗନ୍ନାଥ ସେବା କରିବା, ଆମେ ଜାଣିବା ଜଗନ୍ନାଥ ସେବା କରିବା, ଅନ୍ୟ କେଉଁ ଜାଗାରେ ଆମେ ଦିଗ ନିର୍ଦ୍ଦେଶନ କରିବା, କିନ୍ତୁ ଆମେ ସେଠି ଯାଇକି ସେବା କରିବା ଏଇଟା ଉଚିତ ନୁହେଁ କି ଆମେ କରିପାରିବା ନାହିଁ। ଯିଏ ଏମିତି କରିବ ସେଥିପାଇଁ ସେ ସଂଗଠନ ସେଥିପାଇଁ ଆଇନଗତ ହେଉ ବା ତାଙ୍କର ସାଙ୍ଗଠନିକ ଚିନ୍ତାଧାରା ଯାହା କିଛି ବ୍ୟବସ୍ଥା କରିବା କଥା କରିବା ଉଚିତ।